ଅସମ୍ଭାଳ ବିଜେଡି କନ୍ଦଳ। କଟକରେ ବିଜେଡି କେଇ ଫାଳ? ଚୁଲିକୁ ଗଲା ସୁପ୍ରିମୋଙ୍କ ଆଦର୍ଶ। ନବୀନଙ୍କ_ଜନ୍ମଦିନରେ ନେତା ଗୋହି ଖୋଳାଖୋଳି। ଅଲଗା ହେଲେ ମେୟର, ଅଲଗା ହେଲେ ସାଂସଦ। ଗୋଟିଏ ପଟେ ଜିଲ୍ଲା ବିଜେଡି ପକ୍ଷରୁ ମେୟର ସୁବାସ ସିଂ ଓ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସହ କର୍ପୋରେଟର, ଦଳୀୟ କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ସିଡିଏଠାରେ ଏକ ଅନାଥ ଆଶ୍ରମରେ ଫଳ ବଣ୍ଟନ ସହ କେକ୍ ମଧ୍ୟ କଟାଯାଇଥିଲା। ହେଲେ ଅନ୍ୟପଟେ ସାଂସଦ ଦେବାଶିଷ ସାମନ୍ତରାୟ ଓ ତାଙ୍କ ସମର୍ଥକମାନେ ଭିନ୍ନ ତରିକାରେ ପାଳିଥିଲେ ନବୀନଙ୍କ ଜନ୍ମଦିନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବାଣ୍ଟିବା ସହ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆଉ ସେଇଠୁ ଶୁଣାଇଥିଲେ ଏମିତି କିଛି ଚରମବାଣୀ।
ମୁଁ ଜାଣିବାରେ ଗୋଟାଏ ବିଜେଡି ଏଠି, ଦ୍ୱିତୀୟ ବିଜେଡି ନାହିଁ। ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟେ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡି ନା ଇଏ ବିଜେଡି, ସେ ମିଡ଼ିଆ ତାଙ୍କୁ ପଚାରନ୍ତୁ। ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର, ତେଣୁ ମୁଁ ଆଉ କମେଣ୍ଟ କରିବାକୁ ଚାହୁଁନି।
ଦେବାଶିଷଙ୍କ କହିବା କଥା, କଟକରେ ଗୋଟିଏ ବିଜେଡି, ଦ୍ୱିତୀୟ ବିଜେଡି ନାହିଁ। ମୁଁ ଏଠାରେ ବିଧାୟକ ଥିଲି, ତାଙ୍କର ମାନସିକତା ନାହିଁ ମୋ ଭଳି ନେତାଙ୍କୁ ଡାକିବାକୁ। ସେମାନେ ନିମ୍ନ ସ୍ତରର ନେତା। ଦେବାଶିଷଙ୍କ ଏହି କଡ଼ା ଟିପ୍ପଣୀ ପରେ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। ମେୟର ଏବଂ ଜିଲ୍ଲା ସଭାପତି ଯଦି ନିମ୍ନ ସ୍ତରର, ତାହେଲେ ସେ କ'ଣ? ଆଜି ନବୀନ ବାବୁଙ୍କ ଜନ୍ମଦିନ କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ହେଲେ ଦେବାଶିଷ ନଥିଲେ। ସେ କେତେବେଳେ କ'ଣ ବକ୍ତବ୍ୟ ରଖୁଛନ୍ତି ସେ ଜାଣନ୍ତିନି। ତାଙ୍କ ବକ୍ତବ୍ୟ ବାବଦରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସୁବାସ କହିଛନ୍ତି।
ତାଙ୍କ ଭାବଧାରା ଯାହା, ସେ ସେଥିରେ କନଭିନ୍ସ। ଆମେ ତାଙ୍କୁ କାହିଁ, ଆମେ କ'ଣ ବୁଝିବାକୁ ଚେଷ୍ଟା କରିପାରିବା? ପାର୍ଟିର ଗୋଟେ ପ୍ରିନ୍ସିପଲ୍ ଅଛି, ସେ ପ୍ରିନ୍ସିପଲ୍ରେ ଆମେ କାମ କରୁଛେ। ଆମେ ମନକୁ ମନ କିଛି କରୁନେ, ପାର୍ଟିର ପ୍ରିନ୍ସିପଲ୍ରେ କାମ କରୁଛୁ। ସାରା ରାଜ୍ୟ ପାର୍ଟି ଏ କାର୍ଯ୍ୟକ୍ରମ କରୁଛି, ଆମେ କରୁଛୁ ସେଟାକୁ। ତେଣୁ ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଗତ ବକ୍ତବ୍ୟ, ତାଙ୍କର ସେଇଟା ସାମୂହିକ ବକ୍ତବ୍ୟ ନୁହଁ। ତେଣୁ ସେ ବକ୍ତବ୍ୟ ତାଙ୍କର ଯାହା ଦେବେ, ସେ ସମ୍ପର୍କରେ ପାର୍ଟି ଅନୁଧ୍ୟାନ କରୁଛି, ପାର୍ଟି ସେ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ, ତାଙ୍କ ସାର୍ଟିଫିକେଟ୍ରେ କ'ଣ ଆମେ କାହିଁକି ପ୍ରଭାବିତ ହେବା?
ବିଭିନ୍ନ ଦଳ
ତାଙ୍କର ବକ୍ତବ୍ୟ ବ୍ୟକ୍ତିଗତ ବକ୍ତବ୍ୟ, ଏ ବ୍ୟକ୍ତିଗତ ପାର୍ଟିର ବକ୍ତବ୍ୟ ନୁହଁ। ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ ସେ ଦେଇପାରନ୍ତି ତାଙ୍କର।
କଟକରେ କନ୍ଦଳ ଆଜିର ନୁହେଁ, ପୂର୍ବରୁ ମଧ୍ୟ ଏମିତି ତୁ ତୁ ମେ ମେ ଲାଗି ରହିଛି। ଆଜି ଥିଲା ନବୀନଙ୍କ ଜନ୍ମଦିନ, ଆଜି ବି ଦେଖିବାକୁ ମିଳିଲାନି ବିଜେଡିରେ ଶାନ୍ତି। ଫାଳ ଫାଳ ଦଳ, କଟକ ନେତାଙ୍କ କନ୍ଦଳ ଅସମ୍ଭାଳ। ଦଳରେ ନବୀନଙ୍କ ନୀତି ଆଦର୍ଶ ଯେମିତି ଆଉ କିଛି ନାହିଁ। ସରକାରରୁ ଯିବା ପରେ ସବୁକିଛି ଯେମିତି ଶେଷ ହୋଇସାରିଥିବା ଦେଖିବାକୁ ମିଳୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।